ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମଝିରୁ କେବେ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଲୁଗା ଗୁଡ଼ା ଗଡ଼ରେଜରେ ରଖିଦିଏ, ସେଠି କରୁଛି ନା, ସେ ଲୁଗା ଟିକେ ରଖିଦିଏ। ଆଉ ମତେ ସବୁ କୁଆଡ଼େ ଯାଇଛି ଲୋ?
କେଜାଣି, ତଳେ ଥିଲା କି ଉପରେ ଯାଇଥିବ।
ହଁ। ସୋନୁ, କିସ କରୁଛୁ? ବହି ପଢ଼ୁଛୁ ନା? ଟ୍ୟୁସନ୍ ପଢ଼ା ହେଇଯାଇଛି? ଆଜି ମାଛ କରିମି, ଖାଇବୁ ନା?
କିସ କରିବ? ଝୋଳ କରିବ ନା ମସଲା କରିବ?
ମାଛ ମସଲା କରିମି।
ହଉ, ତାହେଲେ ଖାଇବି।
ଆଉ ମାଛ ଝୋଳ କଲେ କିସ ଖାଇବୁନି ନା?
ମାଛ ଝୋଳ କଲେ ତାହେଲେ ମୁଁ ଖାଇବିନି, ମୋ ଲାଗି ଅଣ୍ଡା ଆଣିବ। ଯଦି ମାଛ ମସଲା କରିବ ତାହେଲେ ମୁଁ ଖାଇବି।
ତାହେଲେ ମାଛ ଝୋଳ କରିମିନି, ମାଛ ମସଲା କରିଦେଉଛୁ। ଅଣ୍ଡା ବର୍ଷା ହେଉଛି, ମୁଁ ଅଣ୍ଡା ଆଣିତେ ଯାଇପାରିବିନି। ଆଉ ବାପା ଆଜି ଭାତ ଖାଇବେନି, ମନା କଲେ। ଆଉ ଜେଜେ ଆଉ ତୁ ମୁଁ ଖାଇବା, ମାଛ ମସଲା କରିଦେବି। ଆଉ ହଉ, ତାହେଲେ ତୁ ପଢ଼ୁତା। କିସ ହଉଛୁ ସୋନୁ ତୁ? ସ୍କୁଲ ଆଜି ନ ଯାଇକି, ବର୍ଷା ନାଗି ସ୍କୁଲ ବନ୍ଦ ହେଇଗଲା ଆଜି। ସ୍କୁଲ ନ ଯାଇକି ଆଉ ଗୋଟେ କିସ ହଉଛୁ ଦେଖନ୍ତୁ ଫ୍ରେଣ୍ଡ। ଟ୍ୟୁସନ୍ ପଢ଼ା ସରିଯାଇଛି ନା? ମିସ୍ ଆସିକି ଆଜି ଦିନ ବେଳେ କରିକି ପଳେଇଛନ୍ତି 12ଟା ବେଳେ। ଆଉ ସ୍କୁଲ ବି ଯିବାର ନାହିଁ, ଆଉ କରିବ କିସ? ଆଉ ଏଇ ତାମସା ଚଲେଇଛି। ଏ ଭାତ ଖାଇସାରିଲୁ, ଶୋଇବୁ ଯା ଟିକେ। ହଁ, ନିଦ ଆସିବନି। ଟିକେ ହାଇ କରିଦେନା।
କରୁଛ କି ଫିଲ୍ମ?
ଆମ ଖିଆ ପିଆ ସରିଯାଇଛି। ମୁଁ ବସିକି ଟିଭି ଦେଖୁଥିଲି। ସୋନୁ ଶୋଇତେ କହିନି ସୋନୁ, ସେ କହିଲା ମୁଁ ଶୋଇବିନି, ଶୋଇଲେ ମୋତେ ରାତିରେ ନିଦ ହେବନି। ସେଇଟାକି ସେ ଶୋଇଲାନି, ପାଠ ପଢ଼ା କରୁଥିଲା ବସିକି। ତାପରେ ଖାଇଲା। ଖାଇସାରିକି ଏବେ ବଦମାସି କରୁଛୁ। ଆଜି ବର୍ଷା ପାଗ ସକାଶେ ସ୍କୁଲ ବନ୍ଦ, ସ୍କୁଲ ବି ଯାଇନି। ସେନାଗି ମିସ୍ ଦିନ ବେଳା ଆସିକି ଟ୍ୟୁସନ୍ କରିଦେଇଗଲେ। ଆଉ ପଢ଼ାରେ ଦେଇଥିଲେ, ସେ କରୁଥିଲା। କରିସାରିକି ତ ଆଉ ଖାଇସାରିକି ଶୋଇବାର ନାହିଁ, ବଦମାସି କରୁଛୁ। ମୋତେ କହୁଛୁ ମାମା ଚାଲ ଯିବା ମାର୍କେଟ। ଏ ବର୍ଷା ପାଗରେ ଯେ ବର୍ଷା ଢାଳୁଛି ବାହାରେ, କିସ ମାର୍କେଟ ଯିବୁ ବର୍ଷା ପାଗରେ? ମାନେ ଆଜି ଆଉ ମାର୍କେଟ ଯିବାର ନାହିଁ ବର୍ଷା ପାଗରେ, ତୋର ଦେହ ଭଲ ନାହିଁ। ଆଉ ଏମିତି ଆଉ ଖାଇ ପିଇ ଟିଭି ଦେଖୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏ ଉପରେ ଆସିକି ସୋଫା ଟପ୍ ଉପରେ ଠିଆ ହେଇଛି। ଏଠି ମୁଁ ତଳେ ତାକୁ ଖୋଜୁଛୁ, ସୋନୁ କିଆଡ଼େ ଗଲା? ତୁ ଏଠି ଉପରେ କିସ କରୁଛୁ? ବୁଲୁଛୁ? ଫ୍ରେଣ୍ଡ, ଏ ସବୁ ଆମ ଘର ସାମ୍ନାର ଘର। ମୁଁ ଛାତ ଉପରେ ଠିଆ ହେଇଛି। ସୋନୁକୁ ଡାକତେ ଆସିଥିଲି, ଉପରେ ଏଇଠି ମୁଁ ଠିଆ ହେଇଛି। ଆଉ
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାମା ଛାତ ଉପରେ ବୁଲୁଛନ୍ତି ସୋଫା ଟପରେ।
ବୁଲୁଛନ୍ତି, ତତେ ଖୋଜି ଖୋଜି ଏଠିକି ଆସିଛି ତତେ ଡାକତେ।
ଡାକ୍ତର କିଏ କହୁଥିଲା?
ଆଉ ପଳେଇବା, ବର୍ଷା ଆସୁଛି, ପଳେଇବା।
ଯିବି।
ବର୍ଷା ବହୁତ ଜୋର ଆସିଲାଣି, ପଳେଇବା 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 ଜଲ୍ଦି। ତ ଫ୍ରେଣ୍ଡ, ସୋନୁକୁ ମୁଁ ବର୍ନଭିଟା କ୍ଷୀର ଦେଇ ଆସେ, ସେ ପିଇବ। ତାପରେ ମୁଁ ରୁଟି କରିମି। ରୁଟି କରିସାରିଲେ ରାତିରେ ସେ ଚିକେନ୍ ଆଣିବେ କହିଲେ, ତ ଚିକେନ୍ ପାଇଁ ମସଲା କରିମି। ଦିନ ବେଳେ ସେ ଭାତ ଖାଇନଥିଲେ, ଦିନ ବେଳେ ଆମେ ଭାତ ଖାଇଥିଲେ, ମାଛ କରିଦେଇଥିଲି। ସୋନୁ ନେ। ପିଇଦେ।
ମୋ ମାମା ଏଠି ରୁଟି କରୁଛନ୍ତି।
ଫ୍ରେଣ୍ଡ, ରୁଟି କରୁଛୁ। ରୁଟି କରିସାରିଲେ ସେପଟେ
ବାପା ଏଠି ଚିକେନ ଆଣିଛନ୍ତି, ଚିକେନ କଷାଯିବ। ମୋ ବାପାକୁ କହିଥିଲି ଚିକେନ ଆଣିତେ।
ଚିକେନ କଷା ହବ ନା କି ହବ?
କଷା, କଷା।
ହଁ ଫ୍ରେଣ୍ଡସ୍, ଆଜି ଆମର ଚିକେନ କଷା ହବ।
ମସଲା ଏପଟେ ମୁଁ ଛଡ଼େଇକି ରଖିଦେଇଛି।
ମସଲା ଇଆଡ଼େ ପିଆଜ କାଟିକି ରଖିଦେଇଛନ୍ତି।
ଲାଗିଆ ହେଇଗଲା। ଫ୍ରେଣ୍ଡ, ମୁଁ ରୁଟି କରିସାରିଛି ଏବଂ ମାଂସ ଲାଗି ମସଲା କରୁଥିଲି। ସେପଟେ ବାପା ଲାଗି ସିଝା ବସିଛି, ବାପା ସିଝା ରୁଟି ଖାଇବେ। ଏପଟେ ଆମର ଚିକେନଟା କଷିଦେଲେ ସୋନୁ ଖାଇବ, ତାକୁ ଭୋକ ଲାଗିଲାଣି। ତ ଫ୍ରେଣ୍ଡ, ମୋର ମସଲା କଷା ଚାଲିଛି, ରୁଟି ତ ହେଇସାରିଛି।
ଦେଖନ୍ତୁ, ଚିକେନ କଷା ଚାଲିଛି। ଚାଲନ୍ତୁ, ମାମା କି କରୁଛନ୍ତି ଦେଖିବା। ମା, କି କରୁଛ? ଫ୍ରେଣ୍ଡସ୍, ଦେଖନ୍ତୁ।
ଫ୍ରେଣ୍ଡ, ଆଜି ଆମ ଘରୁ ପିଠା ଆସିଛି। ମୋ ମା ନାନୀ ହାତରୁ ଦେଇ ପଠେଇଛି ପିଠା। ତ ଆମ ଘର ଗୋଟେ ପୂଜା ଥିଲା, ଡାକିଥିଲା ଯେ ସୋନୁ ଦେହ ଭଲ ନଥିଲା ବୋଲି ମୁଁ ଯାଇପାରିଲିନି। ନାନୀ ଯାଇଥିଲା, ତ ତାକୁ ଦେଇଛି ପିଠା, ମୋ ଲାଗି ବି କରିକି ଦେଇଛି। ଯେହେତୁ ମୋ ନାନୀ ଘର ଏଇଠି ମୋ ଘର ପାଖରେ, ତ ସେଇ ନେଇ ସେ ଆଣିକି ପିଠା ଏଇନା ଦେଇଗଲା। ତ ତାଳ ପିଠା, ତାଳ ବଡ଼ା।
ଫ୍ରେଣ୍ଡସ୍, କେତେ ଗୁଡ଼ା ପିଠା।
ଏଇଟା କୁହନ୍ତି ତାଳ ବଡ଼ା।
ଫ୍ରେଣ୍ଡସ୍, କେମିତି ହେଇଛି କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡ, ଆଉ ରାତିକା ଖାଇବା ବାକି ରହିଲା, ଖାଇଲା ବେଳେ ଆପଣଙ୍କ ସାଙ୍ଗରେ ଦେଖା ହବ। ଫ୍ରେଣ୍ଡ, ଆମର ଚିକେନ କଷା ଆଉ ରୁଟି ରେଡ଼ି ହେଇଛି। ଆମେ ହେଲା ଚିକେନ କଷା ରୁଟି ଖାଇବା। ଦିନ ବେଳେ ମାଛ ହେଇଥିଲା, ଏ ଭାତ ଖାଇନଥିଲେ, ତାଙ୍କ ଅଫିସରୁ ଫିଷ୍ଟି ଥିଲା, ସେ ମନା କଲେ ଭାତ ଖାଇବେନି। ନହେଲେ ସେ ଥିଲେ ଘର ଥିଲେ ଦିନ ବେଳେ ଚିକେନ ହେଇଥାନ୍ତା। ତାପରେ ଦିନ ବେଳେ ମାଛ ମସଲା କରିଦେଲେ। ସୋନୁ କହିଲା ଯେ ବାପା ଚିକେନ ଆଣିବ ରାତି ବେଳକୁ।
ହାଇ ଫ୍ରେଣ୍ଡସ୍।
ଚିକେନ ଆଣିଥିଲେ, ଚିକେନ କଷା ରୁଟି ହେଇଛି ଆଉ ଆମେ ଖାଉଛେ ଆଉ।
ସବୁ ଗଲ, ପାଣି ତ ନେଇନ ଆସିନି, ପାଣି ତ ଆଣିନ।
ହଁ, ଏବେ ପାଣି ପାଣି।
ଓହୋ।
ଚିକେନଟା ବହୁତ ଟେଷ୍ଟ ହେଇଛି।
ରାଗ ବି ଭଲ ହେଇଛି।
ହୁଁ।
ଲାଗୁଛି।
ଟିକେ ଲାଗୁଛି।
ତ ଫ୍ରେଣ୍ଡ, ଆମେ ଖାଇସାରିଲେ। ଆଜି ପାଇଁ ଏତିକି ରହିଲା। ଆଉ ଶେଷରେ ଗୋଟେ କଥା କହିମି, ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗେ ଭିଡ଼ିଓଟା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡ,